ଆଜି କି 100 ବର୍ଷ ହେଲାଣି ଆମର ସିଦ୍ଧ ସାଧୁ ସାନକୃପା ସୁନ୍ଦର ବାବା, ରତ୍ନମଣି ବାବା ଆଉ କୀର୍ତ୍ତନ ବାବା, ପରଶୁରାମ ଦାସ ବାବା, ଏହିପରି ସେମାନେ ଚାଲି ଆସି ଏସବୁ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଚାଲିଯାଇଛି ଆମର ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନ ସମସ୍ତ ଭକ୍ତ ଜକ୍ତ ଆସି ଏ ଜାଗାରେ ଉପସ୍ଥିତ ହୁଅନ୍ତି ଆଉ ପୂର୍ଣ୍ଣିମା ଦିନ ନବାନ୍ନ ହୁଏ। ତ ଏଇ ନବାନ୍ନରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କେବିକେ ଅଞ୍ଚଳ, ଆମର କୋରାପୁଟ, ମୁନିଗୁଡ଼ା, ବିଷମ କଟକ, ସମ୍ବଲପୁର, ରାୟଗଡ଼, ବଲାସିଙ୍ଗା, ବୌଦ୍ଧ, ଏ ନାନା କିସମର ଜିଲ୍ଲାରୁ ଆସି ଉପସ୍ଥିତ ହୁଅନ୍ତି। ଯେତେ ମହିମା ଧର୍ମର ସାଧୁ ଭକ୍ତ ଅଛନ୍ତି ଆଉ ଜାଗା ଜାଗା ମଧ୍ୟ ହେଉଛି, କିନ୍ତୁ ଇଏ ହେଉଛି ସିଦ୍ଧ ସାଧୁ ଜାଗା। ଆମର ମହିମା ଗାଦିକୁ ଛାଡ଼ିଦେଲେ ଦ୍ୱିତୀୟ ମହିମା ଗାଦି ଏ ପୁଟୁପଡ଼ା ମହିମା ଆଶ୍ରମ ଆମର ସିଦ୍ଧ ସାନ କୃପାସିନ୍ଧୁ ବାବା ସ୍ଥାପନ କରିଛନ୍ତି।
ଗୋଟେ କଥା ବାବା, ଯେହେତୁ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଉ ଅଛେ ତାଲି ଆଉ 15-20 ଦିନ ତକ୍, ଆପଣମାନେ ଯେହେତୁ ଆଗରୁ ଖାଉଛନ୍, ତାର ମାନେ କାଣା ଯେ ଆଗରୁ ଏ ଜିନିଷଟା ଖାଉଛନ୍ ଆପଣ?
ଦେଖନ୍ତୁ, ଆଜି ନୂଆ କଥା ନୁହେଁ। ଏଟାକି 100 ବର୍ଷ ହେଲା ପଶ୍ଚିମ ଅଞ୍ଚଳରେ ସାଧୁ ସନ୍ନ୍ୟାସୀମାନେ ଏ ଗହ୍ମା ପୂର୍ଣ୍ଣିମା ଶ୍ରାବଣ ମାସରେ ନବାନ୍ନ ହେବେ। ତାପରେ ଭୋଦ ମାସରେ ଆମର ମହିମା ଗାଦି ଜୋରନ୍ଦାରେ ନବାନ୍ନ ହୁଏ। ଆମର ସିଦ୍ଧ ସାଧୁ ସାନକୃପା ବାବା ପଶ୍ଚିମ ଆସି ସେ ସବୁ କରିଯାଇଛନ୍ତି। ଗୁରୁ ନିୟମ ଅନୁସାରେ କରାଯାଉଛି। ଯେଉଁଟା ନିୟମ ଅଛି, ଯେଉଁଟା ଗୁରୁ ଆଜ୍ଞା ଦେଇଛନ୍ତି, ସେଇ ହିସାବରେ ଆମେ କାର୍ଯ୍ୟକଳାପ କରି ଆସୁଛୁ।
ତ ଇହାଦେ ଅନ୍ନ ଭୋଗ ଚାଲିଛେ। ଅନ୍ନ ଭୋଗ ସରିଲା ପରେ ଆପଣଙ୍କ କାର୍ଯ୍ୟକ୍ରମ କାଣା ଅଛି?
ଅନ୍ନ ଭୋଗ ସରିଲେ ଆମର ସାଧୁ ଗୋଷ୍ଠୀ ହେବ, ସମସ୍ତେ ସାଧୁମାନେ ମିଲନ ହେବେ ଆଉ ବିଶ୍ୱର ମଙ୍ଗଳ ସକାଶେ ସମସ୍ତଙ୍କୁ ଡାକ ପକାଇବେ ଆଉ ବ୍ରହ୍ମାଣ୍ଡର ପାହରା ବିଶ୍ୱାସ ନିମନ୍ତେ ପ୍ରଭୁ ମଙ୍ଗଳ କରନ୍ତୁ, ଚାଷବାଡ଼ି ବୃଦ୍ଧି ହେଉ, ଇନ୍ଦ୍ର ସୁବୃଷ୍ଟି କରନ୍ତୁ, ଏସବୁ ବିଷୟରେ ପ୍ରଭୁଙ୍କୁ ଡାକ ଦେବେ। ଆଉ କାଲି ଆମେ ତ ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତ ଦେବାଦେବୀ, ସ୍ୱର୍ଗର ଦେବାଦେବୀ, ମର୍ତ୍ତ୍ୟର ଦେବାଦେବୀ ସମସ୍ତଙ୍କୁ ଯଜ୍ଞକୁ ସ୍ଥାନକୁ ଆସିବା ପାଇଁ ନିମନ୍ତ୍ରଣ କରାହେଇଥିଲା। ପ୍ରଭୁଙ୍କର ଆଜ୍ଞାରେ, ଅଲେଖ ମହିମାଙ୍କର ଆଜ୍ଞାରେ ସମସ୍ତେ ଆସି ଏ ଯଜ୍ଞ।